କଟକକୁ ସିଧାସଳଖ ଚାଲନ୍ତୁ ଯିବା। ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଇଛନ୍ତି ଏକ ହୋଟେଲରୁ। ସେଠି ଆଜି ପାଇଁ କ'ଣ ବନ୍ଦୋବସ୍ତ ହୋଇଛି? ଲାଇଭ୍ କ୍ରିକେଟ ମ୍ୟାଚ୍ ତ ବହୁତ ଲୋକ ଦେଖିପାରିବେ ନାହିଁ ଜୟ, କିନ୍ତୁ ହୋଟେଲରେ ବସିକି ପରିବାର ଲୋକଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ ମ୍ୟାଚ୍ ଦେଖିବାର ମଜା ବି କିଛି କମ୍ ନୁହେଁ। ଜୟ, ଯଦି ମୋତେ ଆପଣ ଶୁଣିପାରୁଛନ୍ତି, ମୁଁ ଯେମିତି କହିଲି, ବହୁତ ଲୋକ ଚାହାନ୍ତି ଗ୍ରାଉଣ୍ଡକୁ ଯିବେ, ସେମାନେ ମ୍ୟାଚ୍ ଦେଖିବେ, କିନ୍ତୁ ଅନେକ ଲୋକଙ୍କ ପାଇଁ ସମୟ ସୁଯୋଗ ଦିଏନି, କିନ୍ତୁ ଟିକେଟ୍ ବି ଅନେକ ଲୋକଙ୍କୁ ମିଳୁନଥିବ। କିନ୍ତୁ ବହୁତ ଲୋକ ଚାହାନ୍ତି ନିଜ ପରିବାର ଲୋକଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ କେଉଁ ହୋଟେଲକୁ ଯିବେ, ସେଠି ଚିଲ୍ କରିବେ, ସେଠି ଖାଇବା ପିଇବାର ବନ୍ଦୋବସ୍ତ ହୋଇଥିବ ଏବଂ ଟିଭିରେ ବଡ଼ ବଡ଼ ସ୍କ୍ରିନ୍ରେ ମଧ୍ୟ ସେମାନେ ମ୍ୟାଚ୍ ଦେଖିବାର ମଜା ଉଠାଇ ପାରିବେ। କଟକରେ ବି କିଛି ଏମିତି ମାହୋଲ ଅଛି। ଏ କଟକର ଗୋଟେ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି, ଏଇଟା ଅଲଗା ଗୋଟେ ଜାଗାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ଜାଗାରେ ଆଜି ପୁରା ମାହୋଲ ଏମିତି ବନିଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ସିଧାସଳଖ ଚାଲନ୍ତୁ କଟକକୁ ଯିବା। ଏକ ହୋଟେଲରେ ଆମ ପ୍ରତିନିଧି ଜୟ ମହାନ୍ତି ଅଛନ୍ତି। ଜୟ, ମୁଁ ଯେମିତି କହିଲି, ଅନେକ ଲୋକ ଗ୍ରାଉଣ୍ଡକୁ ଯାଇକି ମ୍ୟାଚ୍ ଦେଖିପାରନ୍ତି ନାହିଁ, କିନ୍ତୁ ଏମିତି ହୋଟେଲ ବି ଅଛି ଯେଉଁ ଜାଗାରେ ବନ୍ଦୋବସ୍ତ କରାଯାଇଛି, ସେମାନେ ବଡ଼ ବଡ଼ ଟିଭି ସ୍କ୍ରିନ୍ରେ ଦେଖିପାରିବେ ଆଜିର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ଆପଣ ଏବେ କୋଉଠି ଅଛନ୍ତି, କେମିତି ମାହୋଲ ଅଛି, ଟିକେ ଆମ ଦର୍ଶକଙ୍କୁ ଦେଖାନ୍ତୁ।
ଦେଖନ୍ତୁ, ଗୋଟେ ହୋଟେଲ ଭିତରେ ମୁଁ ଅଛି ଏବଂ ଇଏ ହେଉଛି ତାର ରିସେପସନ୍ କାଉଣ୍ଟର। ଏଠି ଯେଉଁ ହେଲମେଟ୍ ଥୁଆ ହେଇଛି, ଆପଣ ଭାବୁଥିବେ ଏଇ ରିସେପସନ୍ କାଉଣ୍ଟରରେ ଏମିତି ଗୋଟେ କ୍ରିକେଟ ହେଲମେଟ୍ କାହିଁକି ଥୁଆ ହେଇଛି। ଏଠି ପୁରା ଗୋଟେ ପ୍ରୟାସ କରାଯାଇଛି ଏଇ ପରିସର ଭିତରେ ଗୋଟେ ମାହୋଲ ସୃଷ୍ଟି କରିବା ପାଇଁ ଏବଂ କ୍ରିକେଟକୁ ଏନ୍ଜୟ କରିବା ପାଇଁ ଏଠି ପରିବେଶକୁ ସେଇଭଳି ଭାବରେ ପ୍ରସ୍ତୁତ କରାଯାଇଛି। ଆପଣ ଦେଖୁଛନ୍ତି, ଏ ହେଉଛି ମୁଖଶାଳା ଏଇ ହୋଟେଲର, ଏଇଟା ହେଉଛି ପ୍ରବେଶ ପଥ କଷ୍ଟମର ମାନଙ୍କର। ସେଇ ଜାଗାରେ ହିଁ ଗୋଟେ ପିଚ୍ ପ୍ରସ୍ତୁତ କରାହେଇଛି। ଇଣ୍ଡିଆନ ଟିମ୍ର ଜର୍ସି ପିନ୍ଧିଛନ୍ତି ଆମ ହୋଟେଲର, ଏଇ ହୋଟେଲର କର୍ମଚାରୀମାନେ ଏବଂ ପୁରା ସେମାନେ ଏଠି ଖେଳୁଛନ୍ତି। ଷ୍ଟମ୍ପସ୍ ଅଛି, ବ୍ୟାଟ୍ ଅଛି, ବଲ୍ ଅଛି। ପୁରା ଇଣ୍ଡିଆ ଟିମ୍ର ଗୋଟେ ସୁନ୍ଦର ମାହୋଲ ୟା ଭିତରେ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରାଯାଇଛି କ୍ରିକେଟର ଏବଂ ସମସ୍ତେ ଏନ୍ଜୟ କରୁଛନ୍ତି। ଏବଂ ଯେଉଁମାନେ କଷ୍ଟମର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ଯେତେବେଳେ ଏଇ ଜାଗାକୁ ଆସୁଛନ୍ତି, କିଛି ସମୟ ଏଠି ଅଟକି ଯାଉଛନ୍ତି, ଏଇ ଖେଳକୁ ଟିକେ ଦେଖୁଛନ୍ତି। ଆଉ ଅଳ୍ପ ସମୟର ବ୍ୟବଧାନ ପରେ ସେମାନେ ସ୍କ୍ରିନରେ ଦେଖିବେ ଇଣ୍ଡିଆ ଆଉ ପାକିସ୍ତାନର ହାଇ ଭୋଲ୍ଟେଜ ମ୍ୟାଚକୁ। ତା ପୂର୍ବରୁ ଏଠି जो मैच ଚାଲିଛି, इसको आप कैसे अभी एंजॉय कर रहे थे देख के?
बहुत ही अच्छी तरह से एंजॉय कर रहे हैं, क्योंकि इस होटल के साथ हमारा 6-7 साल से नाता है। हम हमेशा आते हैं तो यही रुकते हैं और इनका हमेशा हमको बहुत सपोर्ट रहता है। और आज का जो माहौल उन्होंने बनाया है, तो इंडिया के लिए बहुत प्रेम उनका दिखने में आ रहा है।
इंडिया जीतेगा आज?
बिल्कुल जीतेगा, बिल्कुल। India is my country, all Indians are my brothers. बहुत
देखिए, କେତେ ଖୁସି, କେତେ ଆନନ୍ଦ ତାଙ୍କ ମୁହଁରେ ପୁରା ଫୁଟି ଉଠୁଛି ଯେତେବେଳେ ସିଏ ଭାରତର ନାଁ କହୁଛନ୍ତି, କ୍ରିକେଟ ବିଷୟରେ ଚର୍ଚ୍ଚା କରୁଛନ୍ତି। ଏଇଟା ହେଉଛି କ୍ରିକେଟ ପ୍ରତି ଭଲ ପାଇବା ଏବଂ ବିଶେଷ କରି କଟକିଆ ମାନଙ୍କ ଭିତରେ କ୍ରିକେଟକୁ ନେଇକି ଯେଉଁ ଭାବାବେଗ ରହିଛି, ତାଙ୍କର ଯେଉଁ ଫିଲିଂ ରହିଛି, ଆକୁ ବାସ୍ତବରେ ଯିଏ ନ ଦେଖିଛି ତାକୁ ବିଶ୍ୱାସ କରିବ ନାହିଁ। ଆଜି କେମିତି ଲାଗୁଛି? ଭିତରେ ସବୁଦିନ କାମଦାମ ହୁଏ, ଆଜି ଟିକେ ଖେଳାଖେଳି।
ବହୁତ ବଢ଼ିଆ ଲାଗୁଛି ଆଜି ଟୁଡେ, ମାନେ ଭାରି ଏନ୍ଜୟଫୁଲ୍ ଆମ କଟକବାସୀଙ୍କ ପାଇଁ। କଟକରେ ଆମେ ଟିକେ କ୍ରିକେଟ ପ୍ରେମୀ, ତେଣୁକରି କ୍ରିକେଟର ମାହୋଲ ପୁରା ସୃଷ୍ଟି ହେଇଛି ଏ ହୋଟେଲରେ। ଆଉ ତାପରେ ଆଜି ବି ବହୁତ ବଢ଼ିଆ ଲାଗୁଛି ସବୁ। ସେପଟେ ଗୋଟେ LED ବହୁତ ବଡ଼ ସ୍କ୍ରିନ୍ ଲାଗିଛି। ତାପରେ ଖାଇବା ବି ଆଜି ବହୁତ ମାନେ ଭେରାଇଟି ସବୁ ବନିଛି।
ଆମେ ଶୁଣିଲୁ ମେନୁଜ ଗୁଡାକ ଯୋଉ କରିଛନ୍ତି ଆପଣ, ତାକୁ ଖେଳାଳି ମାନଙ୍କର ନାଁ ସବୁ ଦେଇଛନ୍ତି। ଏ କେମିତି କ'ଣ ଏ କଥା ମନକୁ ଆସିଲା?
ନାଇଁ, ଆମର ଗୋଟେ ପ୍ଲାନିଂ ଚାଲିଲା, ଯେମିତି ବିରାଟ କୋହଲି ପାଇଁ ଆମେ ରଖିଛୁ ଗ୍ରିଲ୍ ଚିକେନ୍ ରଖିଛୁ, ଯେମିତି ଆମର ବୁମରା ପାଇଁ ଆମର ରଖିଛୁ ଲବଷ୍ଟାର ରଖିଛୁ, ଆଉ ଜାଡ଼େଜା ପାଇଁ ଆମେ ରଖିଛୁ ଆମର ଡାକ ବଙ୍ଗଳା। ଏ ସବୁ ଭେରାଇଟିର ବହୁତ ବହୁତ ଭଲ ଭଲ।
ଟିକେ ଆମେ ଯିବା ଭିତରକୁ, ଦେଖିବା କେମିତି କ'ଣ ମେନ୍ୟୁଜ ଅଛି। ଆପଣ ଦେଖୁଛନ୍ତି, ଏଠି ପୁରା ବ୍ୟବସ୍ଥା କରାହେଇଛି। ଏଠି ସ୍ପେଶାଲ ଡିସକାଉଣ୍ଟ ମଧ୍ୟ ତାଙ୍କ ପାଇଁ କରାହେଇଛି, 15% discount on food and beverage। ଏଠି କଷ୍ଟମର ମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହି ବିଶ୍ୱକପ୍ ଅବସରରେ ଏ ପ୍ରକାରର ଗୋଟେ କନସେପ୍ଟ ସେମାନେ ଚିନ୍ତା କରିକି ଡେଭଲପ୍ କରିଛନ୍ତି। ଏବଂ ଏଠି ଆପଣ ଦେଖୁଛନ୍ତି, ସେଇ ଯେଉଁ ମେନୁର କଥା ମୁଁ କହୁଥିଲି, ଆପଣଙ୍କ ସାମ୍ନାରେ ସେଇ ମେନୁ ଗୁଡ଼ିକ ଅଛି। ହିଟମ୍ୟାନ୍ ରୋହିତ ସିକ୍ସର ଗୋଟେ ମେନୁର ନାଁ ରଖାହେଇଛି। ଆଚ୍ଛା, ପୁରା ଟିକେ ଗୋଟେ ଦୁଇଟା ମୁଁ ନାଁ ଖାଲି ପଢ଼ି ଦେଉଛି। Sky inside out, boom boom yorker, sir Jadeja का तलवार, कुलदीप का दूसरा, माइका का ପାୱାର, ହାର୍ଡ ହିଟିଂ ହାର୍ଦ୍ଦିକ। ଏଇ ଯେଉଁ ମେନୁ ଏଠି ଥୁଆ ହେଇଛି, ପ୍ରାୟତଃ ବୋଧେ ନନଭେଜ ସବୁ ଅଛି। ଆମେ ଟିକେ ସେଫ୍ ଯିଏ ଅଛନ୍ତି ତାଙ୍କୁ ପଚାରିବା, ଏଇ ଯୋଉ ମେନୁ ଟିକେ ଜୁମ୍ ଇନ୍ କରିବାକୁ କହିବି। ଏଇ ଯୋଉ ମେନୁଟା ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆମେ ଏବେ ଦେଖୁଛୁ, ୟା ନା ଆପଣ କ'ଣ ରଖିଛନ୍ତି?
ତନ୍ଦୁର ଚିକେନ୍। ଏଇଟା ହେଉଛି ଆମର ବୁମ୍ ବୁମ୍ ବୁମରା ନାଁରେ ତନ୍ଦୁର ଚିକେନ୍ ଦିଆଯାଇଛି, ସେଥିପାଇଁ।
ଆଉ ଏଠି ଯୋଉ
ଲବଷ୍ଟର ଅଛି, ଲବଷ୍ଟର ଦ ହିଟମ୍ୟାନ୍ ରୋହିତ ଶର୍ମା ନାଁରେ ଲବଷ୍ଟର ରଖାଯାଇଛି, ତାଙ୍କର ଖାଇବା ଫେଭରାଇଟ୍ ବୋଲି।
ଓ ଆପଣ ଆକୁ ଯୋଉ ରିଲେଟ୍ କରିଛନ୍ତି ଖେଳାଳିଙ୍କ ନାଁ ସହିତ, ଯାହାର ଯୋଉଟା ଫେଭରେଟ୍ ସେଇ ଅନୁସାରେ
ହିସାବରେ, ହଁ, ଯୋଉ ଖେଳାଳିକୁ ଯୋଉଟା ଖାଇବାକୁ ଫେଭରାଇଟ୍ ଲାଗେ, ଯେମିତି ଆମର କିଙ୍ଗ କୋହଲିର ଗ୍ରିଲ୍ ଫିସ୍ ଉପରେ, ଗ୍ରିଲ୍ ଆଇଟମ୍ ଉପରେ ତାକୁ ଭଲ ଲାଗେ ଖାଇବାକୁ, ତା ନାଁ ହିସାବରେ କିଙ୍ଗ କୋହଲି ନାମରେ ଗ୍ରିଲ୍ ଆଇଟମ୍ ସବୁ ରଖାଯାଇଛି ଏମିତି।
କଷ୍ଟମର୍ସ ମାନେ ଯୋଉ ଆସୁଛନ୍ତି, ଆକୁ କେତେ ସେମାନେ ଭଲ ପାଉଛନ୍ତି ଏଇ ମେନୁଜ ଗୁଡାକ?
ଖାଇବାକୁ ଭାରି ସୁଆଦିଆ ଆଉ ଖାଇବା ଏତେ ବଢ଼ିଆ, କଷ୍ଟମର ବି ମାନେ ଇଏ କରୁଛନ୍ତି, ଯାହାକି ମାନେ ଇଏ ଉପରେ ପୁରା।
ଆପଣ ପ୍ରସ୍ତୁତ ହେଇକି ଅଛନ୍ତି, ମ୍ୟାଚ୍ ଦେଖିବେ ଆଜି?
ଆଜ୍ଞା।
ଆପଣ ଦେଖୁଛନ୍ତି, ମେନୁଜ ଦେଖିଲେ ଏବଂ ଏଠି ଗୋଟେ ଏଲଇଡି ସ୍କ୍ରିନ୍ ମଧ୍ୟ ସେମାନେ ବ୍ୟବସ୍ଥା କରିଛନ୍ତି ହୋଟେଲ ପକ୍ଷରୁ ଏବଂ ପ୍ରୋଜେକ୍ଟର ଲାଗିଛି, ଲାଇଭ୍ ଟେଲିକାଷ୍ଟ, ସେମାନେ ଏଇ ଜାଗାରେ ବସିକି ସେଇ ମେନୁ ଗୁଡାକୁ ଖାଇବେ।
ବିଲକୁଲ ଜୟ, ଏଥିରେ କୌଣସି ବି ଦୁଇ ମତ ନାହିଁ। ଯେଉଁମାନେ ଗ୍ରାଉଣ୍ଡକୁ ଯାଇପାରୁନାହାନ୍ତି, ଷ୍ଟାଡିୟମକୁ ଯାଇପାରୁନାହାନ୍ତି, ନରେନ୍ଦ୍ର ମୋଦି ଷ୍ଟାଡିୟମକୁ, ସେମାନେ ଆଜି ଏଇ ହୋଟେଲରେ, ଏଇ ହୋଟେଲ ବୋଲି ନୁହେଁ, ବିଭିନ୍ନ ହୋଟେଲକୁ ଯିବେ ଏବଂ ଆଜିର ମ୍ୟାଚ୍ର ମଜା ଉଠାଇବେ। ବଡ଼ ବଡ଼ ସ୍କ୍ରିନ୍ରେ ମ୍ୟାଚ୍ ଲାଇଭ୍ ଦେଖିଲା ଭଳି ମାହୋଲ ଆଜି ଫିଲ୍ କରିପାରିବେ ସେମାନେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।